ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏଠା ଚୁଲି ଲଗେଇଛି, ପାଣି ହାଣ୍ଡି ବସେଇଛି, ଚାଉଳ ପକେଇନି। ଆଉ ଚାହା ଟୋପା ପିଇଥାନ୍ତି, ଦେଖିଲା ବେଳକୁ ମୁଢ଼ି ଆଉ କିଛି ଚୁଡ଼ା ଫୁଡ଼ା କିଛି ନାହିଁ। ଏଛା ଗାଧେଇ ପାଧେଇ ଲୁଗାପଟା ସଫାସୁତୁରା ସବୁ କାମ ସାରିକିରି ଚାହା ଟୋପା ପିଇବାକୁ ଆଇଲା ବେଳକୁ ଚୁଡ଼ା ଆଉ ନାହିଁ। ଏତିକି ଚୁଡ଼ା ଆଉ କ'ଣ ପିଇବି? ଆଉ ଖାଲି ଚାହା ଟୋପା ପିଇଦେବି। ତଳତଳିଆ ଗୁଡ଼ା ବାଲି ଗୁଡ଼ାକ, ସେଥିପାଇଁ ଖାଇବିନି। ଓ ପଇସା ନାହିଁ ମୋ ପାଖରେ ବା। ଆଉ ଆଜି ଆଳୁ ଖାଲି ଅଛି, ସେ ତ ଆଜି ଡାଲି ଫାଲି କିଛି ଦେଇକିରି ଗଲେନି, କ'ଣ ଟିକେ ରାଗିକିରି ପଳେଇଲେ, କିଛି ଦେଲେନି। ଆଉ ଆଳୁ ଅଛି, ସାରୁ ଦୁଇ ତିନିଟା ଅଛି, ସଜନା ପତ୍ର ପକେଇ ବାଇଗଣ ଅଛି ଗୋଟାଏ, ସେ ଆଉ ପକେଇ ତରକାରୀ କରିବି କି କ'ଣ ସେୟା ଭାବୁଛି। ଦେଖିବା କ'ଣ କରିବି, ଆଗ ଭାତ ବସେଇ ସାରେ। ମାଛ ବାଲା ଆସିଛି, ମୋ ପୁଅ କହୁଛି ବୋଉ ମାଛ ରଖେ, ମୁଁ ପଇସା ନାହିଁ। ସେଦିନ ପଇସା ଥିଲା 50 ଟଙ୍କା, ସେଥିପାଇଁ ରଖିଦେଇଥିଲି। ଆଉ ପଇସା ନାହିଁ, ମୁଁ ଲାଇନ୍ ବାଲାକୁ ଦେଇଦେଲି ଆଉ 150 ଟଙ୍କା, ଆଉ ପଇସା ମୋ ପାଖରେ ନାହିଁ। ମାଛ ନାହିଁ, ପଇସା ନାହିଁ, ମାଛ କ'ଣ ରଖିବି? ନାଇଁ ଲୋ, ପଇସା ନାହିଁ, ପଇସା ଆମ ପାଖରେ ନାହିଁ, ମାଛ କ'ଣ ଦେବେ ସେ ମାଗଣା? ନାଇଁ ଲୋ, ପଇସା ହଉ, ପଇସା ହେଲେ ଖାଇବ। ପଇସା ନାହିଁ ପରା କହିଲି। ଆମର ଆଜି ଯାହା ନଗେଇ ଖାଇବା ସେ ଖାଇବ। ଟୋପାଇ ଚା ସାଙ୍ଗରେ ପକେଇଦେଲି, ଆଉ ତଳତଳିଆ ଚୁଡ଼ା ମୁଢ଼ି ଥିଲା, ସେ ଟୋପା ପକେଇ ଚାହା ଟୋପା ପିଇଦେବି, ନହେଲେ ଗାଧେଇଛି ଥଣ୍ଡା ହେବ। ଚୁଲି ତ ଲଗେଇଦେଲେଣି, ପାଣି ଟୋପା ତାତିଲେ ଚାଉଳ ପକେଇବି।
ମୋ ଜୀବନ ହାଇ ହାରି
ସାଙ୍ଗମାନେ, ମୋର ତ ଭାତ ଏଠି ହେଇଗଲାଣି, ଯାଉଛି ସେ ଭାତ ଗାଳିଦେବି। ଆଉ ଭାବିଥିଲି ତରକାରୀ କରିବି, ସାରୁ ଆଉ ବାଇଗଣ ଆଳୁ ସଜନା ପତ୍ର ପକେଇ ତରକାରୀ କରିବି ବୋଲି। ତରକାରୀ କରିବାକୁ ଦେଖିଲା ବେଳକୁ ଜିରା ନାହିଁ କି ରସୁଣ ନାହିଁ, ମସଲା ଟିକେ ନ ବାଟିଲେ ତ ହେବନି। ଆଉ ତରକାରୀ କରିବିନି, ଯାଉଛି ସଜନା ପତ୍ର ଖାଲି ଭାଜିଦେବି, ଆଉ ଯାହା ଆଳୁ ବାଇଗଣ ଭର୍ତ୍ତା କରିଦେବି, ନହେଲେ ଭାଜିଦେବି। ଆଉ ତରକାରୀ ହେବନି, କାହିଁକିନା ମସଲା ଟିକେ ଜିରା ଟିକେ ଆଉ ଜିରା ନିହାତି ଦରକାର, ରସୁଣ ବି ଯାହା ବି ହେଲେ ଦରକାର, ଟିକେ ମସଲା ଟିକେ ବାଟିଲେ ତରକାରୀ ଟିକେ ଭଲ ଲାଗିବ। ତ ମସଲା ବାଟିବାକୁ ନାହିଁ, ଆଉ ତରକାରୀ ଆଉ କ'ଣ କରିବି? ଯାଏ ସେୟାକୁ ଭାଜିଦେବି, ଆଉ ଶାଗ ଆଣିକିରି ଭାଜିଦେବି। ଭାତ ହେଇଗଲାଣି, ଚୁଲି ଜଳିଲାଣି, ଟିକେ ପରିବା କାଟି ପକେଇଦେବା। ସାରୁ ଦୁଇଟା ପକେଇଦେଲେ ନାଁକୁ ଟିକେ ଭଲ ଲାଗିବ। ଡାଲିରେ ଆଉ ଟିକେ ଭଉତିକି ଥିଲେ ଭଲ ହେଇଥାନ୍ତା, ଅଳ୍ପ ଡାଲି ଥିଲା। ମୁଁ କହିଲି କ'ଣ ଭଜା ଭୁଜି କରିବି, ଶୁଖିଲା ଭାତରେ ପିଲା ଖାଇବେ। ଡାଲି ଅଛି, ଡାଲି ଟିକେ କରିଦେବି ମିଶାଣିକିରି ପରିବା ପକେଇକିରି। ଭଣ୍ଡା ଅଛି ଗୋଟେ ନେଇ ଆସିବି ଗଛରୁ, ପକେଇକିରି କରିଦେବି ଡାଲି ଟିକେ, ପିଲା ଖାଇବେ। ଆଉ ଶୁଖିଲା ଭଲ ଲାଗିବ, ସେଥିଲାଗି ଡାଲି କରିଦେଲି। ଆଉ ଏହାକୁ ସବୁ ମିଶେଇ ଦେଇଛି।
ବଡ଼ଟା କରୁନୁ।
ଏ ପୁଅ, ଥିଲୁ ତୁ କୁଆଡ଼େ ଯାଇଥିଲୁ? କହୁଛି ବୋଉ ମାଛ ରଖି, ମୁଁ ମାଛ ଖାଇବି। ମାଛ ମୋ ପାଖରେ ପଇସା ଥିଲେ ମୁଁ ମାଛ ରଖିଥିବି, ନାହିଁ ଯୋଉଦିନ ପଇସାଟା ମୁଁ କେମିତି ରଖିବି ମାଛ?
ତାକୁ ସେମିତି ପକେଇଦେଲା, ତାକୁ ସେମିତି ପକେଇଦେଲା।
ସେ ସିଝିବନି।
ଏଇଟା ଗୋଟେ ଲାଗୁଛି।
ସିଝିଯିବନି। ଓ ଡାଲି କରିବା ବା, ଯାଉ ଗୋଟେ ଭଣ୍ଡା ନେଇ ଆସିବା, ଚାଲ ଦେଖିକି ଗୋଟେ ଛୋଟିଆଟି ଭଣ୍ଡା ଗଛରୁ ନେଇ ଆସିବା, ଗୋଟେ ପକେଇଦେବା।
ଏଇଟା
ଆଉ
ବୋଲେ ତାହେଲେ ଭଣ୍ଡା ପାରିବା।
ନାଇଁ ନାଇଁ, ତମେ ଥାଅ, ମୁଁ ପାରିକି ଆଣେ, ତମେ ହାତ ପାଇବନି, ମୁଁ ଆଣିବିନି।
ବୋଲେ ତ ହାତ ପାଇବନି, ମୋ ହାତ ପାଇବନି, ବୋଉ ହାତ ପାଇବ।
ଥାଉ, ହେଇଗଲା। ସାଙ୍ଗମାନେ, ମୋର ଏତିକି ପରିବା ସବୁ କାଟିଦେଲି, ଡାଲି ପୁରା ଅଳପ ତା ସାଙ୍ଗରେ ସେଇଆକୁ ମିଶେଇକିରି ଡାଲମା ଟିକେ କରିଦେବି। ଭଣ୍ଡା ଗୋଟା କାଟି ନେଇ ଆସିବି, ଆଗକୁ ଆଗକୁ ପକେଇକି ଯିବି। ତାପରେ ଭଣ୍ଡା ଆଉ ତାକୁ ସେ ପରିବା ସବୁ ଫୁଟିଲାଣି, ମୁଁ ଭଣ୍ଡାଟା କାଟିକି ପକେଇଦେବି। ମୁଗ ଡାଲି ହେଇଥିଲେ କି ଆଉ ଟିକେ ଡାଲି ହେଇଥିଲେ ଭଲ ହେଇଥାନ୍ତା, ଡାଲି ଟିକେ କମିଯାଇଛି। ସାଙ୍ଗମାନେ, ଏଠି ଭଣ୍ଡା କାଟି ପକେଇଦେଲି, ଗୋଟେ ଟମାଟୋ ବି ପକେଇ ଦେଇଛି। ଆଉ କଣି ଜାଳ କେତେ ଜୋରେ ଜଳୁଛି, ସେପଟେ ବି ଅଖା, କେତେ ଜୋରେ କଣି ଜାଳ ଜଳୁଛି। ସାଙ୍ଗମାନେ, ଭାତ ଗାଳି ସାରିଲା ପରେ ଭାବିଥିଲି ତରକାରୀ କରିବି, ସାରୁ ଅଛି ଆଉ ଆଳୁ, ଆଉ ସଜନା ପତ୍ର, ବାଇଗଣ, ଟମାଟର ହେରିକା ପକାଇ ତରକାରୀ କରିବି ବୋଲି, କିନ୍ତୁ ଦେଖିଲା ବେଳକୁ ଜିରା ନାହିଁ କି ରସୁଣ ନାହିଁ। ମସଲା ଟିକେ ନହେଲେ ତରକାରୀ ତ ଭଲ ଲାଗିବନି, ସେଥିଲାଗି ତରକାରୀ କଲିନି। ଆଉ ଅଳ୍ପ ଟିକେ ଡାଲି ଥିଲା, ଅଳ୍ପ ଡାଲି ଥିଲା, ସେଇ ଡାଲି, ସାରୁ, ବଡ଼ ଆଳୁ ଖଣ୍ଡେ, ଗୋଟେ ଭଣ୍ଡା ନେଇ ଆସିଥିଲି, ଅମୃତଭଣ୍ଡା, ଏହାକୁ ସବୁ ପକାଇ ତରକାରୀ ଟିକେ କରିଛି। ପଖାଳ ଅଛି, ଅଧ ଗାଙ୍ଗୁଲା ପଖାଳ ଅଛି। ମୁଁ ମୋର ବାଇଗଣ ଟିକେ ଭର୍ତ୍ତା କରି ଖାଇଦେବି ସେ ପଖାଳ। ଗୋଟେ ବାଇଗଣ ଅଛି, ଡାଲିରେ ତାକୁ ପକାଇବିନି, ସେ ବାଇଗଣଟାକୁ ପୋଡ଼ିଦେବି, ତାକୁ ଭର୍ତ୍ତା କରି ଖାଇଦେବି। ପଖାଳ ନାହିଁ, ମୁଁ ଖାଇଦେବି। ତା ବାପା ତ ସକାଳେ ଖାଇକିରି ଗଲେନି। ମୁଁ ସେୟାକୁ ପଖାଳ ମୁଠେ ଖାଇଦେବି। ଆଉ ଡାଲି ଟିକେ କରିଛି, ପିଲାମାନେ ଖାଇବେ। ଯଦି ଶାଗ ଦୁଇଟା ଆଣିବି ଭାଜିବି, ନହେଲେ ନାହିଁ, ଡାଲି ଲଗେଇ ଖାଇଦେବେ। ଡାଲି ଫୁଟିଲାଣି। ବହୁତ ଯାଇଛନ୍ତି ବିଲକୁ। ମୋ ଛେଳିକି ଟିକେ ଚୋକଡ଼ ଗରମ ପେଜରେ ଏଟା ପାଣି ପୁରେଇ ଦେଇଛି, ଉଷୁମ ପେଜ ଚୋକଡ଼ ଦେଇଥିଲି, ସେ ଖାଇଦେଲେ। ଏ ଅଳିଆ ହନି, ସେ ଖାଇସାରନ୍ତୁ, ଆସି କୁଣ୍ଡ ନେବା। ଚାଲ, ତୁ ସେ ଅଳିଆ ମଳିଆ କାହିଁ ହଉଛୁ? ସେ ଖାଆନ୍ତୁ, ଚାଲ। ଚାଲ ଚାଲ, ସେ ଖାଆନ୍ତୁ, ଚାଲ ଆ। ସାଙ୍ଗମାନେ, ଏଠି ଡାଲି ଛୁଙ୍କ ପାଇଁ ପିଆଜ, ସୋରିଷ, ଜିରା ଟିକେ ପକାଇ ଦେଇଛି ଆଉ ହେଇଗଲାଣି ଡାଲି। ଏଠି ଘୋରିକିରି ରଖିଛି। ଆଉ ଗୋଟେ ଟମାଟର ପୋଡ଼ିଛି, ପିଲାମାନେ ଖାଇବେ। ଏଠି ସାରୁ ଆଳୁ ଭର୍ତ୍ତା କରିବି। ବାଇଗଣ ବି ଟିକେ ସିଝେଇ ରଖିଛି ପଖାଳରେ ଖାଇବା ପାଇଁ। ପିଆଜ ବେଶୀ ପୋଡ଼ିଗଲେ ଡାଲି ପିତୁଳି ଲାଗିବ। ଏଥିରେ ଡାଲିଟା ପକାଇଦେବା। ଡାଲି ହେଇଗଲା। ସାଙ୍ଗମାନେ, ମୋର ଏଠି ପଖାଳ, ଟମାଟୋଟା ପୋଡ଼ିଥିଲି, ଟମାଟୋ ଗୋଟେ ନେଇ ଆସିଥିଲି, ଆଉ କଞ୍ଚା ଲଙ୍କା, ପିଆଜ, ତେଲ ଟିକେ ପକାଇ ଦେଇ ଚକଟି ଦେଇଛି। ପଖାଳ ମୁଠେ ଖାଉଛି। ଆଉ ପିଲାଙ୍କର ତାଙ୍କ ଡାଲି, ଏଠି ବାଇଗଣ ଭର୍ତ୍ତା କରିଥିଲି, ମୋ ପୁଅ ତାର ନଗେଇ ଖାଇଯାଇଛି। ଆଉ ଚୋପା କ'ଣ ରଖିଛି, ଲାଇନ୍ ପଳେଇଛି। ସେମାନେ, ଚାହା ଟୋପା କରିଦେଇଛି। ବୋଉ ଆମର ବିଲରୁ ଆସିଲେ, କହିଲେ ଚାହା ଟୋପା କରିକି ଆଣେ, ମୁଁ ଟା ପିଇବି। ନେଇଯାଉଛି, ତାଙ୍କୁ ଚାହା ଦେଇଦେବି, ସେ ଘରେ ଅଛନ୍ତି। ବେବି, ସେଇଠି ବସ୍ତା, ମୁଁ ଆଉଛି।
ଔଷଧ ପିଇବେ। ଏଇ ହାତଟା ଖାଇଲା ପରେ ପିଇବ। ସେ ଔଷଧ ମୁଁ ଦେଖିଛି।
300 ଟଙ୍କା।
ଶୋଧୁଛୁ କଣ ବେ ଏଇଟା?
କି ଔଷଧ? ବଟିକା?
ବଟିକା ବା ରଖିଦବ।
ଏଇ ଗୁନୁ, ଲାଗିନି।
ଲାଗେନା ଲୋ।
ଏଇ ମେଡିସିନ।
ପିଇଦେବି ସବୁ।
ନାଇଁ।
ପିଇଦେବି।
ନାଇଁ, ଦେଖୁନୁ, ତାତିଛି ବା।
ତାତିଛି, ତାତିଛି, ତାତିଛି।
ପିଉଥାଉ, ମୁଁ କହୁଛି ତାତିଛି, ତାତିଛି। ଦେଖିଲୁ, ତାତି ନେଇ ଚାଖୁନୁ।
ଚା ଶୀତଳ ହେଇଗଲା।
ସେ ଅଳ୍ପ ଗରମ କରିଥିଲା ସକାଳ ହେଇ।
ସାଙ୍ଗମାନେ, ଦିନରେ ଆମର ଏତିକି ସଉଦା ନଥିଲା। ବୋଉ ଯାଇଥିଲେ ଦୋକାନକୁ, ଏଇଆକୁ ସବୁ ନେଇ ଆସିଛନ୍ତି। ଡାଲି ଆଉ ଜିରା ଆଣିଛନ୍ତି। ଜିରା ସକାଳେ ଏତେ ନଥିଲା, ଅଳ୍ପ ଟିକେ ଥିଲା ଜିରା। ଇଏ ହେଲା ଆଳୁ, ସିମେଇ, ଅମୁଲ ଗୋଟେ ନେଇ ଆସିଛନ୍ତି ଆଉ ମୁଢ଼ି ପକେଟି ସକାଳେ ଚାହା ପିଇବା ଲାଗି। ଯାଉଛି, ଏଛା ଡାଲି ଟିକେ କରିଦେବି।
ଔଷଧ ଖାଇକି ଶୋଇବ କଣ?